ଆମେରିକାର 46ତମ ରାଷ୍ଟ୍ରପତି କିଏ? କାହା ଦଖଲକୁ ଯିବ ହ୍ୱାଇଟ୍ ହାଉସ୍? ଡୋନାଲ୍ଡ ଟ୍ରମ୍ପ ନା ଜୋ ବିଡେନ୍? ଆଜି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। 50 ରାଜ୍ୟର ମତଦାତା ହ୍ୱାଇଟ୍ ହାଉସ୍ ପାଇଁ ନିର୍ବାଚନ କରିବେ। ରାଷ୍ଟ୍ରପତି ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନର ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନ୍। ସେହିପରି ଉପରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ମାଇକ୍ ପେନ୍ସ ଓ ଡେମୋକ୍ରାଟିକ୍ ପାର୍ଟିର କମଲା ହାରିସ୍। ଆମେରିକାର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜ ରାଷ୍ଟ୍ରପତି ନିର୍ବାଚନ କରିବେ। ନିଜ ରାଜ୍ୟର ପପୁଲାର ଭୋଟର ବିଜୟୀ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି ଏହି 538 ପ୍ରତିନିଧି। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ଆବଶ୍ୟକ 270 ଭୋଟ। ସର୍ଭେ ରିପୋର୍ଟ ଅନୁସାରେ ଜୋ ବିଡେନ୍ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି। 203ଟି ସ୍ଥାନରେ ଜୋ ବିଡେନଙ୍କ ପଲ୍ଲା ଭାରି ଥିବାବେଳେ 125ଟି ସ୍ଥାନରେ ଟ୍ରମ୍ପଙ୍କ ପଲ୍ଲା ଭାରି ରହିଛି। 210ଟି ସ୍ଥାନରେ କଡ଼ା ମୁକାବିଲା ହୋଇପାରେ। ଚଳିତ ବର୍ଷ ନିର୍ଦ୍ଧାରିତ ଦିବସଠାରୁ ଆଗୁଆ ମତଦାନ କରାଯାଉଛି। ଭିଡ଼ରୁ ବର୍ତ୍ତିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏ ପ୍ରକ୍ରିୟାକୁ ଅର୍ଲି ଭୋଟିଂ କୁହାଯାଉଛି। ନିର୍ବାଚନ ଦିନର ଏକ ସପ୍ତାହ ପୂର୍ବରୁ ପ୍ରାୟ 6.95 କୋଟି ଭୋଟର ଅର୍ଲି ଭୋଟିଂ କରିସାରିଛନ୍ତି। ଏମାନେ ଇମେଲ୍ ବା ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟ ଦାନ କରିସାରିଛନ୍ତି।